ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୁଣି ରାଜନୈତିକ ହିଂସା। ଧରାକୋଟ ଥାନା ଏରିଆରେ ରାଜନୈତିକ ହିଂସା। ଜଗମୋହନ ପଞ୍ଚାୟତ ଅନ୍ତର୍ଗତ ପୁଉଟୁ ଗ୍ରାମରେ ନିର୍ବାଚନ ପ୍ରଚାର ସମୟରେ ଦୁଇ ୱାର୍ଡ ମେମ୍ବର ମଧ୍ୟରେ ମାରପିଟ, ଜଣେ ଆହତ। ଆହତ ୱାର୍ଡ ମେମ୍ବର ଧରାକୋଟ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ମୁତାବକ, ଆଜି ଆହତ ୱାର୍ଡ ମେମ୍ବର ଜଣକ ସାହିରେ ଲୋକଙ୍କ ସହ ମିଶି ପ୍ରଚାର କରୁଥିବା ସମୟରେ ସେହି ୱାର୍ଡରେ ୱାର୍ଡ ମେମ୍ବର ରୂପେ ନିର୍ବାଚନ ଲଢ଼ୁଥିବା ଅନ୍ୟ ଜଣେ ୱାର୍ଡ ମେମ୍ବର ଆସି ପାଟିତୁଣ୍ଡ କରିଥିଲେ। ପରେ ଦୁଇ ୱାର୍ଡ ମେମ୍ବର ପ୍ରାର୍ଥୀ ଜଗନ୍ନାଥ ପରିଡ଼ା ଓ ଦେବରାଜ ମୁନି ହାତାହାତି ହେବା ଫଳରେ ଦେବରାଜ ମୁନି ଆହତ ହୋଇଛନ୍ତି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଦେବରାଜ ମୁନି।
କୋଉ ଗାଁ?
ପୁଉଟୁ।
ଝଗଡ଼ା କାହା ସାଥିରେ ହେଇଥିଲା?
ଝଗଡ଼ା ହେଇଥିଲା ଜଗା ପରିଡ଼ା।
ବାପା ନା?
ବାପା ନା ତ୍ରିନାଥ ପରିଡ଼ା।
କ'ଣ ପାଇଁ ଝଗଡ଼ା ହେଇଥିଲା?
ମୁଁ କ'ଣ ପାଇଁ ମୁଁ ଲୋକ ବୁଝାଉଥିଲି, ତାପରେ ସିଏ ସେଇଠୁ ଆସିଲା।
ତମେ କ'ଣ ପାଇଁ ବୁଝଉଥିଲ?
ମୋର ୱାର୍ଡ଼ ପାଇଁ ବୋଲିକିରି, ମୋର ୱାର୍ଡ଼ ପାଇଁ ବୋଲି ମୁଁ ଲୋକମାନଙ୍କୁ ବୁଝାଉଥିଲି।
ତମେ କୋଉ ୱାର୍ଡ଼ରେ ଠିଆ ହେଇଛ? କୋଉ ପ୍ରାର୍ଥୀରେ ଠିଆ ହେଇଛ?
ମୁଁ ଅଛି 15 ନମ୍ବର ୱାର୍ଡ଼ରେ କଂଗ୍ରେସ ପ୍ରାର୍ଥୀରେ।
ଆଚ୍ଛା, କିଏ କିଏ ବାଡ଼େଇଲା? ସିଏ କୋଉ ପ୍ରାର୍ଥୀର?
ସେ ଅଛି ବିଜେଡ଼ି ପାର୍ଟିରେ।
କ'ଣ ତା ନାଁ?
ଜଗା ପରିଡ଼ା। ଜଗା ପରିଡ଼ା ନାହିଁ, ତା ମା ଛିଡ଼ା ହେଇଛି ଦୁଲ୍ହଣୀ ପରିଡ଼ା।
ବାପା ନାଁ?
ମୋ ନାଁ ଦୁଲଣୀ ପରିଡ଼ା।
କ'ଣ ପାଇଁ ଝଗଡ଼ା ହେଇଛି?
କ'ଣ ପାଇଁ ବୋଇଲେ ସେ ତ ପିଇକିରି ଦିନ ଯାକ ଗାଳି କରୁଛି। ମୋ ପୁତୁରା ହେଠି ନାତି ପାଖରେ ସେକାନି ଘରେ ଯାଇ ବଇଥିଲା।
ସିଧା ଠିଆ ହେଇ।
ସିଆଡ଼େ ବସିଥିଲା। ବୋଇଲେ ପିଲା ପୁଣି ଡାକିଲା। ମୁଁ ତ ସେଠି ବଡ଼ ବୋଉ ଥିଲି, ମୁଁ ଜାଣିନି।
କିଏ ପିଲା? କିଏ ପିଲା କିଏ?
ଜଗା। ଜଗା ସିଆଡ଼େ ପୁତୁରା ପାଖ, ନାତି ପାଖରେ ବଇଥିଲା। ତା ଘରକୁ ଦୁଇ ତିନି ଘର ଛାଡ଼ିକିରି ବଇଲା। ତାକୁ ପୁଣି ଘରକୁ ଡାକିଲା, ଇଏ ପୁଣି ଗଲାନି ଘରକୁ, ନହେଲେ ଦାଣ୍ଡରେ ପୁଣି ବୋଲା ବୋଲି ହେଲେ।